ରାଷ୍ଟ୍ରପତି ଟ୍ରମ୍ପ କହିଲେ କଥାବାର୍ତ୍ତା ଆଗକୁ ବଢ଼ିଛି। ମସ୍କୋରେ ବୈଠକ ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି ପୁଟିନ। ଆଲାସ୍କାରେ 3 ଘଣ୍ଟା ଧରି ଚାଲିଥିଲା ମାରାଥନ ବୈଠକ। ବୈଠକ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ, ପୁଟିନଙ୍କ ସହିତ ସକାରାତ୍ମକ ବୈଠକ ହୋଇଛି, କିଛି ବଡ଼ ପ୍ରସଙ୍ଗରେ ସହମତି ହୋଇଛି, ହେଲେ ଆଉ କିଛି ପ୍ରସଙ୍ଗ ଏବେ ବି ସମାଧାନ ହୋଇପାରିନାହିଁ। ଯୁଦ୍ଧ ସମାପ୍ତ ନେଇ କିଛି ଡିଲ୍ ହୋଇନାହିଁ, ହେଲେ ଦୁଇ ଦେଶ ପକ୍ଷରୁ ଜଣେ ପକ୍ଷକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ। ୟୁକ୍ରେନ୍ ଯୁଦ୍ଧ ନେଇ ପୁଟିନଙ୍କ ସହିତ ଆଲୋଚନା ହୋଇଛି ବୋଲି କହିଛନ୍ତି। ବୈଠକ ପରେ ପୁଟିନଙ୍କ ବୟାନ, ଯୁଦ୍ଧ ଶେଷ ପାଇଁ ରୁଷିଆ ଆଗ୍ରହୀ। 2022ରେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ୟୁକ୍ରେନ୍ ଯୁଦ୍ଧ ହୋଇନଥାନ୍ତା। ରୁଷିଆ ସହ ୟୁକ୍ରେନ୍ର ଶାନ୍ତି ଫେରାଇ ଆଣିବାକୁ କଥା ହେଲୁ। ୟୁକ୍ରେନ୍ର ପରିସ୍ଥିତି ଆମ ସୁରକ୍ଷା ପାଇଁ ବିପଦ। ୟୁକ୍ରେନ୍କୁ ଆମେ ଭଲ ବନ୍ଧୁ ଭାବରେ ଦେଖୁଛୁ। ଯାହା ହୋଇଛି ଉଭୟ ଦେଶ ପାଇଁ ଟ୍ରାଜେଡି ସଦୃଶ, ହେଲେ ଦୀର୍ଘସ୍ଥାୟୀ ଭାବରେ କିଛି ବଡ଼ ପଦକ୍ଷେପ ନେବାର ସମୟ ଆସିଛି। ପାକିସ୍ତାନରେ ପ୍ରକୃତି ରଚିଲା ତାଣ୍ଡବ। ବାଦଲ ଫଟା ବର୍ଷା ପରେ ପ୍ରଳୟଙ୍କାରୀ ବନ୍ୟା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖାଇବର ପଖ୍ତୁନଖ୍ୱା ଅଞ୍ଚଳ। ପ୍ରଳୟଙ୍କାରୀ ବନ୍ୟାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ। ଫ୍ଲାସ୍ ଫ୍ଲଡ୍ରେ ଭାସିଗଲା ଅନେକ ଘର, ଅନେକଙ୍କ ମିଳୁନି ପତ୍ତା। ନିଖୋଜଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପିଓକେରେ 20ରୁ ଅଧିକ ମୃତ, ବହୁ ନିଖୋଜ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଠକରଗୋଳା ଗାଁରେ ଥିବା ଏକ ଆଶ୍ରମ ବାବାଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ସେ ଆଶ୍ରମରେ କାମ କରୁଥିବା ଜଣେ ମହିଳା ଅନ୍ତେବାସୀ। ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ବାବାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଅଭିଯୋଗ ଅନୁଯାୟୀ ମଠକରଗୋଳା ଆଶ୍ରମରେ ମହିଳା ଜଣକ ରହି ଠାକୁରଙ୍କ ସେବା କରୁଥିଲେ। ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ମଧ୍ୟ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଥିଲେ। କିନ୍ତୁ ଆଶ୍ରମର ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ମହିଳା ଅନ୍ତେବାସୀ ଅଭିଯୋଗ କରିଛନ୍ତି। 8 ଦିନ ତଳେ ମହିଳା ଅନ୍ତେବାସୀ ଜଣକ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ସେହି ରୁମ୍କୁ ଜୋର ଜବରଦସ୍ତି ପଶି ତାଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଆହୁରି ଏକ ବଡ଼ କଥା ହେଉଛି, ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାମ ହେଉଛି ଶ୍ରୀ ଗୋବିନ୍ଦ ଭୋଜନାଳୟ। ବୁଡ଼ିଲା MV 96 ପୋଲ। ମାଲକାନଗିରିକୁ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ ବହୁଛି 2 ଫୁଟର ପାଣି। 2 ଦିନ ଲଗାଣ ବର୍ଷା ଯୋଗୁଁ ବୁଡ଼ିଛି ପୋଲଟି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଗତ 2 ଦିନ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଦାମନଯୋଡ଼ି ନାରାୟଣପୁର ଗମନାଗମନ ଠପ୍ ହୋଇଯାଇଛି। ବିଜାପୁର ଘାଟି କେରେଙ୍ଗା ପାହାଡ଼ ରାସ୍ତା ମଝିରେ ଧସିଛି ମାଟି ଅତଡ଼ା। ବଡ଼ ଗାଡ଼ିଗୁଡ଼ିକ ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ପାହାଡ଼ରୁ ମାଟି ଅତଡ଼ା ଖସିଛି। ଜିଏସ୍ଟି ସ୍ଲାବ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। 4 ବଦଳରେ 2ଟି ସ୍ଲାବ୍ ରହିବାର ସମ୍ଭାବନା ରହିଛି। କେତେକ ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ ହୋଇପାରେ। ଅର୍ଥ ମନ୍ତ୍ରାଳୟ ଏହି ଦିଗରେ ପ୍ରସ୍ତୁତ ହେଉଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଜିଏସ୍ଟି ସ୍ଲାବ୍ 5% ଓ 18% ରଖିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାଧାରଣ ଲୋକଙ୍କ ଅଧିକାଂଶ ଦ୍ରବ୍ୟ ଉପରେ ଜିଏସ୍ଟି 5%ରୁ କମ୍ ହେବ। ଏଥିରେ 12% ସ୍ଲାବ୍ ଶ୍ରେଣୀର 99% ଦ୍ରବ୍ୟ 5% ଶ୍ରେଣୀକୁ ଚାଲିଆସିବ। ସେହିପରି 28% ସ୍ଲାବ୍ ଶ୍ରେଣୀର 90% ବସ୍ତୁ 18% ସ୍ଲାବ୍କୁ ଶ୍ରେଣୀଭୁକ୍ତ କରାଯିବ। ବର୍ତ୍ତମାନ 4ଟି ସ୍ଲାବ୍ ରହିଛି, ଯାହାକି 5, 12, 18 ଏବଂ 28% ଜିଏସ୍ଟି ସ୍ଲାବ୍। ଦୀପାବଳିରୁ 4ଟି ସ୍ଲାବ୍ ପରିବର୍ତ୍ତେ 2ଟି ଜିଏସ୍ଟି ସ୍ଲାବ୍ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ବିରୋଧ। ଏନେଇ ପୁରୀ ଗୋବର୍ଦ୍ଧନ ମଠ ପରିସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ମଧ୍ୟରେ ଆଲୋଚନା ହୋଇଛି। ଇସ୍କନ କିଭଳି ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅସମ୍ମାନ କରୁଛି, ନୀତି ନିୟମ ଶାସ୍ତ୍ର ମତ ନ ମାନି ମନଇଚ୍ଛା କାର୍ଯ୍ୟକ୍ରମ କରୁଛି, ତା ଉପରେ ବିଶେଷ ଭାବରେ ଆଲୋଚନା ହୋଇଛି। ଏ ଅବସରରେ ଗଜପତି ମହାରାଜ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ବିଭିନ୍ନ ପୁରାଣ ଓ ଶାସ୍ତ୍ର ଅନୁସାରେ ମତକୁ ନେଇ ପ୍ରସ୍ତୁତ କରୁଥିବା ତଥ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ମୂଳ ପୀଠ ଅନୁସାରେ ରଥଯାତ୍ରା ଓ ସ୍ନାନଯାତ୍ରା ଆଦି ନ କରିବା ଫଳରେ ଏକ ଧାର୍ମିକ ପରମ୍ପରା ନଷ୍ଟ ହେଉଛି। ଏଣୁ ଏ ଦିଗରେ କିଭଳି ଇସ୍କନକୁ ଚେତାଇ ଦିଆଯିବ ସେ ନେଇ ଗୁରୁତ୍ୱ ଆରୋପ କରାଯାଇଥିଲା। ଏଥିସହ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। Bhubaneswar Patrapada hit and run ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହୋଇଛନ୍ତି ଅଙ୍କିତ ସାହୁ ଓ କୃଷ୍ଣ ପ୍ରଧାନ। ଦୁର୍ଘଟଣା ଦିନ ଅଙ୍କିତ ସ୍କର୍ପିଓ ଚଳାଉଥିଲେ ଏବଂ ତାଙ୍କୁ ଫେରାର ହେବାରେ କୃଷ୍ଣ ପ୍ରଧାନ ସହଯୋଗ କରିଥିଲେ ବୋଲି କହିଛି ପୋଲିସ। ହେଲେ ଏପର୍ଯ୍ୟନ୍ତ ଥାର୍ ଗାଡ଼ି ଚାଳକ ଧରାପଡ଼ିନାହିଁ। ଥାର୍ ଡ୍ରାଇଭରକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ଥିବା ପୋଲିସ କହିଛି। ଗତ ଶନିବାର ଦୁର୍ଘଟଣା ଦିନ ପଟିଆରୁ 5 ଜଣ ସାଙ୍ଗ ଥାର୍ ଓ ସ୍କର୍ପିଓ ଗାଡ଼ିରେ ରେସିଂ କରୁଥିଲେ। ପାତ୍ରପଡ଼ା ନିକଟରେ ମା ଓ ଝିଅଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲେ।
ଦୁର୍ଘଟଣାରେ ମା ଓ ଝିଅଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପାତ୍ରପଡ଼ାରେ ଉତ୍ତେଜନା ଦେଖାଯାଇଥିଲା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ସ୍ୱାଧୀନତା ଦିବସ ସମୟରେ ଚାଇବାସା ପୋଲିସ ଏବଂ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଚାଇବାସା ଗୋଏଲକେରା ଥାନା ସରଣ୍ଡା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ଏସ୍ଏଲ୍ଆର୍ ରାଇଫଲ, 527ଟି କାର୍ତୁସ, ଡେଟୋନେଟର ସହିତ ଏସ୍ଏଲ୍ଆର୍ ଏଲ୍ଏମ୍ଜିରେ ବ୍ୟବହାର ହେଉଥିବା 10ଟି ମ୍ୟାଗାଜିନ୍ ସହ ଗୁଳି ଏବଂ ନକ୍ସଲବାଦୀ ଦୈନନ୍ଦିନ ବ୍ୟବହାର ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ଜବତ 4ଟି ଏସ୍ଏଲ୍ଆର୍ ରାଇଫଲ ପୂର୍ବରୁ ପୋଲିସଠାରୁ ନକ୍ସଲବାଦୀମାନେ ଲୁଟି ନେଇଥିଲେ। ଚାଇବାସା ପୋଲିସ ଏବଂ କୋବ୍ରା ବାଟାଲିୟନ ପକ୍ଷରୁ କରାଯାଇଥିଲା ଅପରେସନ। ଦିଲ୍ଲୀର ହଜରତ ନିଜାମୁଦ୍ଦିନ ଅଞ୍ଚଳରେ ଥିବା ହୁମାୟୁନ୍ ଟୋମ୍ ପରିସରରେ ଥିବା ଦରଗାହ ଶରୀଫ ଫତେ ଶାହାର ଛାତ ଭୁଶୁଡ଼ି ପଡ଼ିଛି। ଏଥିରେ ପ୍ରାୟ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଲୋକ ଆହତ ହୋଇଛନ୍ତି। ଏ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବା ଏଏସ୍ଆଇ କରିଥାଏ। ଛୁଟିଦିନରେ ମଧ୍ୟ ଲୋକମାନେ ଏହାକୁ ଦର୍ଶନ କରିବାକୁ ଆସିଥାନ୍ତି। ଆଜି ସ୍ୱାଧୀନତା ଦିବସ ଥିବାରୁ ସେଠାରେ ଟିକିଏ ଅଧିକ ଭିଡ଼ ଥିଲା। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳ ମୋଟ 11ଟି ଜିଲ୍ଲାର 27 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦିଆଯିବ। ଆଗାମୀ 3 ମାସ ପାଇଁ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏ ବାବଦରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 180 କୋଟି ଟଙ୍କା ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସୁରକ୍ଷା ଦିଗରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୋଧରେ ହିଂସା ଭିଆଉଥିବା ବ୍ୟକ୍ତି ଯେତେ ପ୍ରତିଭାଶାଳୀ ବା ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲ୍ ଏବଂ ସମାଜରେ ସେମାନଙ୍କ ସ୍ଥାନ ନାହିଁ। ଏଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସୁରକ୍ଷା ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ନିଶା ନିବାରଣକୁ ଜୋରଦାର କରାଯିବା ସହିତ ନିଶା ମାଫିଆଙ୍କୁ ଦମନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ବିକାଶକୁ ଦୃଷ୍ଟିରେ ରଖି 21ଟି ଏନ୍ଏସି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକ ଓ ଭୁବନେଶ୍ୱରକୁ ବିଭିନ୍ନ ଜିଲ୍ଲାରୁ ପ୍ରତିଦିନ ହଜାର ହଜାର ଲୋକ ବିଭିନ୍ନ କାମରୁ ଆସୁଥିବାରୁ ସୁଲଭ ଓ ସୁବିଧାରେ ରହଣି ପାଇଁ ଭୁବନେଶ୍ୱରରେ ଖୋଲାଯିବ ଜନ ଆଶ୍ରୟସ୍ଥଳୀ ଭବନ। ସେଭଳି ରାଜ୍ୟରେ ଆଉ 4ଟି ନୂଆ ବନ୍ଦର ନିର୍ମାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଅସ୍ତରଙ୍ଗ, ସୁବର୍ଣ୍ଣରେଖା, ଇଞ୍ଚୁଡ଼ି ଓ ବାହୁଡ଼ାରେ ଏହି 4ଟି ନୂଆ ବନ୍ଦର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରୁ ଆହୁରି ବ୍ୟାପକ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ରାଜ୍ୟରେ ଏବେ 12ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ଆଉ 4ଟି ସରକାରୀ ମେଡିକାଲ କଲେଜ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ରେ ପରିଣତ କରାଯିବ। କଟକ, ବ୍ରହ୍ମପୁର, ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କ ଆତ୍ମୀୟସ୍ୱଜନଙ୍କ ପାଇଁ ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରାଯିବ। ଏଥିପାଇଁ ପ୍ରାୟ 2250 ଶଯ୍ୟା ସୁବିଧା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନର ଶତବାର୍ଷିକୀ ଉତ୍ସବ ପାଳନ କରିବ। ସେତେବେଳକୁ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସାମିଲ କରିବା ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେଡି କହିଛି, ରାଜ୍ୟ ସାରା ଲୋକ ଅନୁଭବ କରୁଛନ୍ତି ମହିଳା ହିଂସା କେଉଁ ସୀମାରେ ପହଞ୍ଚିଲାଣି। ଯଦି ବେଳାଭୂମିରେ ଜଣେ ଛାତ୍ରୀ ବୁଲିପାରିବନି, ଝିଅଟିଏ ଗାଁ ଦାଣ୍ଡରେ ସୁରକ୍ଷିତ ରହିବନି, ଯଦି ରାଜ୍ୟ ସରକାର ସହିଯିବାକୁ ଚେଷ୍ଟା କରୁଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଆଉ କ'ଣ ହୋଇପାରେ ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କ୍ଷୋଭର ସହିତ କହିଛନ୍ତି। କଂଗ୍ରେସ କହିଛି, ଦେଶକୁ ଓ ରାଜ୍ୟକୁ ଲୁଟି ଚାଲିଛି ବିଜେପି ସରକାର, ଗଣତନ୍ତ୍ରର ହତ୍ୟା କରିବାର ବିକାଶର ବାହାସ୍ଫୋଟ ମାରୁଛନ୍ତି ବୋଲି ପିସିସି ସଭାପତି କହିଛନ୍ତି। 79ତମ ସ୍ୱାଧୀନତା ଦିବସ ଉତ୍ସବରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କିଛି ବଡ଼ ଘୋଷଣା। ଆର୍ଥିକ ସୁରକ୍ଷା, ଟେକ୍ନୋଲୋଜି ଏବଂ ସାମାଜିକ ବିକାଶ ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଏହାଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ଦେଶର ସମସ୍ତ ସାର୍ବଜନୀନ ସ୍ଥାନଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯିବ। ଅପରେସନ ସିନ୍ଦୁରରେ ଭାରତର ପ୍ରତିରକ୍ଷା କେତେ ମଜବୁତ ତାହାକୁ ଦେଖିଛି ସାରା ଦୁନିଆ। ସୁଦର୍ଶନ ଚକ୍ର ମିଶନ ଦ୍ୱାରା ଏହା ଆଗକୁ ଆହୁରି ମଜବୁତ ହେବାକୁ ଯାଉଛି। ଅପରେସନ ସିନ୍ଦୁର ସଫଳତା ସମ୍ପର୍କରେ କହିବା ସହ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାର ସାହସିକତାକୁ ପ୍ରଶଂସା କରିଛନ୍ତି।
ମୋଦି କହିଛନ୍ତି, ଏହି ଅପରେସନ ଭାରତର ସୁରକ୍ଷା କ୍ଷମତାକୁ ପ୍ରଦର୍ଶନ କରୁଛି। ସେଥିପାଇଁ ସିନ୍ଧୁ ଜଳ ଚୁକ୍ତି ଏକପାଖିଆ ଥିଲା, ଯାହାକି ବାତିଲ ହେବା ପରେ ଭାରତ କୃଷକ ଜଳ ଅଧିକାରକୁ ସୁରକ୍ଷିତ କରିବ ବୋଲି ମୋଦି କହିଛନ୍ତି। ଏ ଅବସରରେ ଦୀପାବଳି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଦୈନନ୍ଦିନ ବ୍ୟବହାର କରାଯାଉଥିବା ସାମଗ୍ରୀକୁ ଜିଏସ୍ଟି କମିବ, ଅର୍ଥାତ୍ ସାଧାରଣ ଲୋକ ଅନେକ କିଛି ଜିନିଷ ଶସ୍ତାରେ କିଣିପାରିବେ। 2025 ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଚିପ୍ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଭାରତ 2025ର ଶେଷ ଆଡ଼କୁ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନ ଆରମ୍ଭ କରିବ, ଯାହା ଟେକ୍ନୋଲୋଜି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବ। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କୁ ବଳିଦାନକୁ ସ୍ମରଣ କରି ବିଶେଷ ଭାବରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଯୋଗଦାନକୁ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାକୁ ନେଇ ମୋଦି କହିଛନ୍ତି, 1 ଲକ୍ଷ କୋଟି ଟଙ୍କାର ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ନିଜ କ୍ଷେତ୍ରରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ। ପରିବେଶ ସୁରକ୍ଷା, ଅନୁପ୍ରବେଶକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କହିବା ସହିତ ବିକଶିତ ଭାରତ 2047ରେ ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବରେ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରେ ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କ ଆତ୍ମହତ୍ୟା ପଛର ରହସ୍ୟ ଖୋଲୁଛି। ଜଣାପଡ଼ିଛି, ଉଭୟଙ୍କ ଭିତରେ ବହୁ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ନୁହେଁ ଅତ୍ୟନ୍ତ ଅନ୍ୟତ୍ର ବିବାହ କରିଥିଲେ। 10 ବର୍ଷ ଧରି ଅନ୍ୟତ୍ର ବିବାହ କରିବା ସତ୍ତ୍ୱେ ଉଭୟ ପୁରୁଣା ପ୍ରେମକୁ ଭୁଲି ପାରିନଥିଲେ। 9 ତାରିଖ ଦୁହେଁ ପଶ୍ଚିମବଙ୍ଗରୁ ଆସି ପୁରୀର ଏକ ହୋଟେଲରେ ରହିଥିଲେ। 5 ଦିନ କାଳ ସାଙ୍ଗରେ ହୋଇ ରହିବା ପରେ ହୋଟେଲ ରୁମ୍ରେ ଆତ୍ମହତ୍ୟା କରିଛନ୍ତି ବୋଲି ସନ୍ଦେହ କରାଯାଉଛି। ଅତିରିକ୍ତ ଏସ୍ପି କହିଛନ୍ତି, ମୃତକ ଦୁଇ ଜଣ ହେଉଛନ୍ତି ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳର କୁମାରେଶ ଘୋଷ ଓ ମିତାଲି ଘୋଷ। ଉଭୟଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ପରିବାର ଲୋକେ ଏହି ସମ୍ପର୍କକୁ ଗ୍ରହଣ କରିନଥିଲେ, ତେଣୁ ଉଭୟ ଅନ୍ୟତ୍ର ବିବାହ କରିଥିଲେ। କୁମାରେଶ ଓ ମିତାଲିଙ୍କ ଅଲଗା ଅଲଗା ପରିବାର ସହିତ ସନ୍ତାନ ସନ୍ତତି ମଧ୍ୟ ଅଛନ୍ତି। ଏତେ ବର୍ଷ ପରେ ଦୁହେଁ କାହିଁକି ଏକାଠି ହେଲେ ଏବଂ ଆତ୍ମହତ୍ୟା କଲେ, ତାର ପ୍ରକୃତ କାରଣ ଜାଣିବାକୁ ସବୁ ଦିଗରୁ ତଦନ୍ତ ଚାଲିଥିବା ଅତିରିକ୍ତ ଏସ୍ପି କହିଛନ୍ତି। ମିତାଲିଙ୍କ ସ୍ୱାମୀ ପ୍ରଶାନ୍ତ ଘୋଷ ଅଭିଯୋଗ ଆଣିଛନ୍ତି ଯେ ବିଗତ କିଛି ଦିନ ହେଲା କୁମାରେଶ ଫୋନ୍ କରି ମିତାଲିଙ୍କୁ ହଇରାଣ କରୁଥିଲେ, ସମ୍ପର୍କ ସ୍ଥାପନ ପାଇଁ ବାଧ୍ୟ କରୁଥିଲେ। ଗତ 9 ତାରିଖରେ ମିତାଲି ଘରୁ 20 ଗ୍ରାମ ସୁନା ସହ 80,000 ଟଙ୍କା ନେଇ ପଳାଇ ଆସିଥିଲେ। ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଏ ସମ୍ପର୍କରେ ବର୍ଦ୍ଧମାନ ଥାନାରେ ଏତଲା ଦେଇଥିଲେ ପ୍ରଶାନ୍ତ। ଯଦି ସେତେବେଳେ ପୋଲିସ ଟ୍ରାକ୍ କରିଥାନ୍ତା, ତେବେ ମିତାଲି ଓ କୁମାରେଶକୁ ଜୀବନ୍ତ ଅବସ୍ଥାରେ ଧରାଯାଇ ପାରିଥାନ୍ତା ବୋଲି ପ୍ରଶାନ୍ତ କହିଛନ୍ତି। ସେପରି କୁମାରେଶଙ୍କ ଶାଳକ ଦେବାଶିଷ ଘୋଷ କହିଛନ୍ତି, ମୋବାଇଲ ସଜାଡ଼ିବାକୁ କହି କୁମାରେଶ ଗତ 9 ତାରିଖରେ ଘରୁ ପଳାଇ ଆସିଥିଲେ। କିଛି ଦିନ ପରେ ଘରକୁ ଫୋନ୍ କରି କହିଥିଲେ ଯେ ସେ ଶୀଘ୍ର ଫେରି ଆସିବେ। ଆତ୍ମହତ୍ୟା କଥା ଜାଣିବା ପରେ ସେମାନେ ପୁରୀରେ ପହଞ୍ଚିଛନ୍ତି। କୁମାରେଶଙ୍କ ପତ୍ନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଛୋଟ ଝିଅ ବାପାଙ୍କୁ ଖୋଜି କାନ୍ଦୁଥିବା ଦେବାଶିଷ କହିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ଏଣିକି ଟୋଲ୍ ଗେଟ୍ରେ ଆଉ ନାହିଁ ଟଙ୍କା କଟିବାର ଟେନସନ୍। ଥରେ ରିଚାର୍ଜ କରନ୍ତୁ, ବର୍ଷକ ପାଇଁ ଟୋଲ୍ ଟିକସରୁ ମୁକ୍ତି। ଥରକରେ 3000 ଟଙ୍କାର ରିଚାର୍ଜ କରି ଏ ସୁବିଧା ନେଇପାରିବେ ବର୍ଷକ ପାଇଁ ଏବଂ ପାସ୍ ଆକ୍ଟିଭେଟ୍ ହୋଇଯିବ। ଅର୍ଥାତ୍ ଏ ବର୍ଷକ ସମୟସୀମା ଭିତରେ 200 ଥର ଟୋଲ୍ ଗେଟ୍ ପାର କରିହେବ, ଆଉ ଏଥିପାଇଁ କୌଣସି ଟଙ୍କା କଟିବ ନାହିଁ। ନିୟମିତ ଟୋଲଗେଟ୍ ଦେଇ ଯାଉଥିବା ପ୍ରାଇଭେଟ୍ ଗାଡ଼ି ଚାଳକଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଟୋଲ୍ ଫିରେ ସଞ୍ଚୟ ସହିତ ଲୋକମାନେ ମୂଲ୍ୟବାନ ସମୟ ବଞ୍ଚିପାରିବ। ସେଥିପାଇଁ ଭିନ୍ନ ଭିନ୍ନ ଟୋଲଗେଟ୍ରେ କମ୍ରୁ ଅଧିକ ଟୋଲ୍ ଫି ଦେବାକୁ ଆଉ ଚିନ୍ତା ନାହିଁ। ନୂଆ ସୁବିଧାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଗାଡ଼ି ମାଲିକ। ତେବେ ଏହା କେବଳ ଜାତୀୟ ରାଜପଥ ଟୋଲଗେଟ୍ ଏବଂ ଏକ୍ସପ୍ରେସ୍ ହାଇୱେରେ ଟୋଲଗେଟ୍ ପାଇଁ ପାସ୍ ଲାଗୁ ହେବ। ଦୟା ନଦୀରେ ଦୁଇ ଛାତ୍ର ବୁଡ଼ିଯିବା ଘଟଣା, ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ହେଉଛନ୍ତି ଶୁଭମ। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗଙ୍ଗେଶ୍ୱରପୁର ନିକଟରେ ମିଳିଲା ମୃତଦେହ। ଘଟଣାସ୍ଥଳରୁ 6 କିଲୋମିଟର ଦୂରରେ ମୃତଦେହ ମିଳିଛି। ଗତକାଲି 4 ଜଣ ସ୍କୁଲ ଛାତ୍ର ଗାଧୋଇବାକୁ ଆସିଥିଲେ। ଗାଧୋଇବା ବେଳେ 2 ଜଣ ନଦୀରେ ଭାସି ଯାଇଥିଲେ। ଗତକାଲି ଜଣେ ଛାତ୍ରଙ୍କର ମୃତଦେହ ମିଳିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 18ତମ ବଳିଦାନ ଦିବସ ଅବସରରେ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଭୁବନେଶ୍ୱର ଅନୁଷ୍ଠିତ ହୋଇଯାଇଛି। ଏହି ବଳିଦାନ ଦିବସରେ ସାଧୁସନ୍ଥଙ୍କ ସହିତ ରାଜନୈତିକ ବ୍ୟକ୍ତି ଓ ଯୁବ ସମାଜ ସାମିଲ ହୋଇଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ବାବୁ ସିଂ, ବିଜେପି ଯୁବ ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଏହି ଗଣଦୌଡ଼ରେ ସାମିଲ ହୋଇ ଯୁବ ସମାଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ।
ଏହା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀଙ୍କୁ ଧରିବାକୁ ଯାହା କରିବାକୁ ପଡ଼ିବ ସରକାର ସହିତ ମିଶି କରାଯିବ ବୋଲି କହିଥିଲେ। ଏହି ଗଣଦୌଡ଼ 3 ନମ୍ବର ପଡ଼ିଆରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ପୁଣି ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ସାଧୁସନ୍ଥଙ୍କ ବାଣୀ ଶୁଣିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଛାତ୍ର ଓ ଯୁବ ସମାଜ ଜାଣିବାର ଆବଶ୍ୟକ ଅଛି ବୋଲି କହିଥିଲେ। ଗଣେଶ ପୂଜା ପୂର୍ବରୁ ଜଟଣୀ ଥାନା ଆର୍ଏମ୍ସି କ୍ୟାମ୍ପସ୍ ପରିସରରେ ଯୁବକଙ୍କୁ ବିଭତ୍ସ ହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଆରମ୍ଭ। ମୃତକ ହେଲେ ସ୍ମୃତିରଞ୍ଜନ ନାୟକ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା। ସେପଟେ ହତ୍ୟା ଘଟଣାରେ ପରିବାର ଲୋକଙ୍କ ଥାନା ଘେରାଉ ଓ ରାସ୍ତା ଅବରୋଧ। 500ରୁ ଅଧିକ ଜଟଣୀ ପିପିଲି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହତ୍ୟାକାଣ୍ଡ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ହାଇ ଡ୍ରାମା। ଯାତ୍ରୀ, ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ। ନିଶା ସେବନ କରି ଯାତ୍ରୀ ପାଟିତୁଣ୍ଡ କରୁଥିବା ସୂଚନା ମିଳିଛି। ବିମାନ ବନ୍ଦରରେ ପ୍ରବେଶକୁ ନେଇ ଯୁକ୍ତିତର୍କ। ଯାତ୍ରୀ ଜଣକ ପଞ୍ଜାବର ଏବଂ କଟକରେ କାର୍ଯ୍ୟରତ। ଏୟାରପୋର୍ଟ ଥାନା ଅଟକ ରଖି ପଚରାଉଚରା କରୁଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଉ ରହିବନି ସମସ୍ୟା। ସମସ୍ତ ପ୍ରକାର ଚିକିତ୍ସା ସେବା ହାତ ପାହାନ୍ତାରେ ମିଳିବ। ଡାକ୍ତର, ନର୍ସଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ଅଭାବ ମଧ୍ୟ ପୂରଣ ହେବ। କାରଣ ଏମ୍କେସିଜି ମେଡିକାଲ ହେବାକୁ ଯାଉଛି ଏମ୍ସ ପ୍ଲସ୍।